ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ତ ସକାଳୁ ଉଠି ମୁଁ ଖାଇ ଦେଇଥିଲି ଟିକେ ଖୁଦ ଉପମା, ତା ସହିତ ରୁଟି ଗୋଟେ ଥିଲା ରାତିର ସେଇଟା, ତା ସହିତ ତରକାରୀ। ଆଉ ସ୍ୱାମୀଙ୍କୁ ଦେଇଦେଲି ଟିକେ ଗୋଟେ ଗ୍ଲାସ୍ କ୍ଷୀର ପିଇବା ପାଇଁ। ଦେଖନ୍ତୁ ପୁଅ କେମିତି ବାଇଆ ହେଉଛି ଖାଇବି ବୋଲି। ତାପରେ ଟିକେ ସ୍ୱାମୀ କହିଲେ ଆଜି ସୋୟାବିନ୍ ବିରିୟାନୀ ଟିକେ ବନଉ। ତ ମୁଁ କହିଲି ହଉ ଠିକ୍ ଅଛି। ତ ପ୍ରଥମେ ଆଳୁକୁ ଚୋପା ଛଡ଼େଇକି ତାକୁ ଗନ୍ଦା ଗନ୍ଦା କରି କାଟିକି ସେଇଟାକୁ ଭାଜିଦେଲି। ତାପରେ ବିରିୟାନୀ ପାଇଁ ସୋୟାବିନ୍ଟା କ'ଣ କଲି କି ଗରମ ପାଣିରେ ବତୁରେଇକି ରଖିଦେଇଥିଲି। ତାପରେ ପ୍ରେସରରେ ବସେଇ ଭାବିଲି, ପ୍ରେସରରେ ପିଆଜ ପକାଇଦେଲି। ପିଆଜ ସିଝିବା ପରେ ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ତା ସହିତ ବିରିୟାନୀ ପେଷ୍ଟ ଏଇସବୁ ପକାଇକି, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ମସଲା ଟିକେ ଏସବୁ ପକାଇଲା ପରେ ଆଳୁ ଆଉ ସୋୟାବିନ୍କୁ ପକାଇ ଦେଇଥିଲି। ତାପରେ ସେଇଟା ହେଇଗଲା ପରେ ଟମାଟୋ ଗୋଟେ କାଟିକି ପକାଇ ଦେଇଥିଲି ଆଉ ସେଇଟାକୁ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି ଲୁଣ ଟିକେ ପକାଇକି। ତାପରେ ଗଲି ଚାଉଳ ମାପିବା ପାଇଁ, କେତିକି ଚାଉଳ ଆମେ ଯେତିକି ଚାଉଳ ନେଉ ଖାଉ, ତ ସେଇ ହିସାବରେ ଚାଉଳ କାଢ଼ିଦେଲି। ତାପରେ ପାଣି ବି ସେଇ ହିସାବରେ ନେଇଗଲି, ଯେତିକି ମାନେ 2 ଗ୍ଲାସ୍ ନେଲି ଚାଉଳ, ତ ସେଇ ହିସାବରେ 4 ଗ୍ଲାସ୍ ପାଣି ନେଇଗଲି। ତାପରେ ଚାଉଳ ପକାଇଦେଲି ସେଇଥିରେ। ଲାଷ୍ଟରେ ପକାଇଥିଲି ଟିକେ ବିରିୟାନୀ ମସଲା, ସେଇଟା ପୁରା ତାପରେ ଘାଣ୍ଟିଦେଲି, ପୁରା ଭଲସେ ମିଶାଇଦେଲି। ତାପରେ ପୁରା ପାଣି ଜୋରରେ ପୁରା ଫୁଟିଯିବା ପରେ ସେଇଟାକୁ ପ୍ରେସରରେ ଢାଳିଦେଲି। ତାପରେ ପ୍ରେସରରେ ସିଟି ଦେବା ପାଇଁ ଆଉ ଢାଙ୍କୁଣୀଟା ଢାଙ୍କିଦେଲି ଆଉ ଗୋଟିଏ ହୁଇସିଲ୍ ଦେଲା ପରେ ସେଇଟାକୁ ଓହ୍ଲେଇ ଦେଇକି ତା ହାୱାଟା ଛାଡ଼ିଦେଲି। ତାପରେ ଅଳ୍ପ ସମୟ ପରେ ସେଇଟାକୁ କାଢ଼ିକି ଦେଖିଲି, ଚେକ୍ କଲି, ଭାତ ବି ସିଝିଯାଇଛି ଆଉ ବିରିୟାନୀ ପୁରା ଗୋଟା ଗୋଟା ଅଛି, ବିଲକୁଲ ବି ମିଶିନି ଆଉ ବଢ଼ିଆ ସେ ହେଲା ପ୍ରେସର୍ କୁକର୍ରେ। ତ ଥରେ ପ୍ରେସର୍ କୁକର୍ରେ ବନେଇକି ଟ୍ରାଏ କରନ୍ତୁ। ଆଉ ତା ସହିତ ସ୍ୱାମୀ କହିଥିଲେ ଟିକେ ଦହି ଚଟଣି ବନେଇଦେବ, ମାନେ ସାଲାଡ଼ ମ ସେଇଟା ବନେଇଦେବୁ, ସେଇଟା ଟିକେ ବନେଇ ଦେଇଥିଲି। ଆଉ ଦେଖନ୍ତୁ ମୋ ପୁଅ ଖାଲି ଏଟିଏମ୍ରେ ଖେଳିବ, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏଇସବୁରେ ଖେଳିବ। ତ ମୁଁ ଆଉ ସ୍ୱାମୀ ମିଶିକି ଖାଇ ଦେଇଥିଲୁ, ବହୁତ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୋ ଭାଇ ଆଣି ଦେଇଥିଲା ଆଇସ୍କ୍ରିମ୍ ଆଉ ଡାଳିମ୍ବ, ସେଇଟା ଟିକେ ଖାଇଦେଲି ସନ୍ଧ୍ୟାରେ। ସ୍ୱାମୀ କହିଲେ ଆଜି ଯେହେତୁ ବୁଧବାର ତ ଚିକେନ୍ ଟିକେ ବନାଉନ, ତ ସେଇଥିପାଇଁ ସ୍ୱାମୀ ଆଣି ଦେଇଥିଲେ ଚିକେନ୍ ଆଉ ଚିକେନ୍ କଷା ଟିକେ ବନେଇ ଦେଇଥିଲି। ତା ସହିତ ଗରମ ଗରମ ଭାତ ପୁରା ଟେଷ୍ଟି ହେଇଥିଲା, ଖାଇଦେଲୁ ସ୍ୱାମୀ ଆଉ ମୁଁ ମିଶିକି। ଯେହେତୁ ବୁଧବାର ଆମିଷ ନହେଲେ ତ ଚଳିବନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।